ଜି-20 ସମ୍ମିଳନୀ ଅବସରରେ ଇଣ୍ଡିଆ ଏବଂ ଏନ୍ଡିଏ ମେଣ୍ଟର ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ନରେନ୍ଦ୍ର ମୋଦି ଓ ନୀତିଶ କୁମାର ଏକାଠି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। କୁହାଯାଉଛି, ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପ୍ରଥମ ଥର ମୋଦି ନୀତିଶଙ୍କୁ ଏକାଠି ଦେଖିବାକୁ ମିଳିଛି। ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ଜି-20 ନୈଶ ଭୋଜିରେ ଏହି ପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହାସହ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ଶାସିତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକାଠି ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ରବିବାର ମମତାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ମମତାଙ୍କ ଜି-20 ରାତ୍ରି ଭୋଜନରେ ଯୋଗଦେବାକୁ ନାପସନ୍ଦ କରିଛନ୍ତି ଅଧୀର। ଅଧୀର କହିଛନ୍ତି ଯେ ମେଣ୍ଟରେ ଫାଟ ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି। ଦେଶରେ ଅନେକ ଅଣ ବିଜେପି ମନ୍ତ୍ରୀ ଏହି ରାତ୍ର ଭୋଜନରେ ଭାଗ ନେବାକୁ ବାରଣ କରିଥିବା ବେଳେ ମମତା ବାନାର୍ଜୀ ଶୁକ୍ରବାର ଦିଲ୍ଲୀରେ ପହଞ୍ଚିଥିଲେ। ଯଦି ଏହି ରାତ୍ରି ଭୋଜନରେ ମମତା ଯୋଗ ଦେଇନଥାନ୍ତେ, ତେବେ ଆକାଶ ଖସି ପଡ଼ିନଥାନ୍ତା, ନା କି ମହାଭାରତ ଅଶୁଦ୍ଧ ହୋଇଥାନ୍ତା। ମମତା ଆସିବା ଦ୍ୱାରା ଏନ୍ଡିଏ ପ୍ରତି ତାଙ୍କ ଆଭିମୁଖ୍ୟ ଦୁର୍ବଳ ହେଉଛି ବୋଲି ବୁଝାପଡୁଥିବା କହିଛନ୍ତି ଅଧୀର। ଏହି ସମ୍ମିଳନୀରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇନଥିବା ବେଳେ କଂଗ୍ରେସକୁ ଏକ ଘରକିଆ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଅପରପକ୍ଷରେ ଟିଏମ୍ସିର ରାଜ୍ୟସଭା ସାଂସଦ ଶାନ୍ତନୁ ସେନ କହିଛନ୍ତି ଯେ ମମତା କେଉଁ ସଭାରେ ଯୋଗଦେବେ ତାହା ଅଧୀର ସ୍ଥିର କରିବେ ନାହିଁ। ଜି-20ରେ ମମତାଙ୍କ ନୈଶ ଭୋଜିରେ ସାମିଲ ହେବା ନେଇ ପଶ୍ଚିମବଙ୍ଗ କଂଗ୍ରେସ ଓ ମମତାଙ୍କ ଦଳ ଟିଏମ୍ସି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।